ରାତାରାତି ଝିଅ ପାଲଟିଗଲା ନାଗ ସାପ। ଶୋଇଥିଲା ଝିଅ, ହେଲେ ସକାଳୁ ଉଠିବା ପରେ ଡ୍ରେସରେ କେବଳ ସାପ ଛାଲ। ପରିବାର ଲୋକେ ଦେଖି ଆଶ୍ଚର୍ଯ୍ୟ, କୁଆଡ଼େ ଗଲା ଆମ ଝିଅ? ହଁ ଆଜ୍ଞା, ଆପଣଙ୍କୁ ଏ କୌଣସି ଫିଲ୍ମର କଥା ଭଳି ଲାଗୁଥିବ। ବଢ଼ିଲା ଝିଅ କେମିତି ପାଲଟିଗଲା ନାଗୁଣୀ? କେମିତି ଡ୍ରେସ୍ ସାରା ଗୁଡ଼ାଇ ହୋଇ ଥୁଆ ହେଲା ନାଗ ସାପର ଛାଲ? କଣ ସତରେ ନାଗୁଣୀ ପାଲଟିଗଲା ଝିଅ, ନା କିଏ କରିଦେଇଥିଲା ବଶୀଭୂତ? ହଁ ଆଜ୍ଞା, ଏଭଳି କିଛି ଘଟଣା ଘଟିଛି ଉତ୍ତରପ୍ରଦେଶର ଔରେୟା ଜିଲ୍ଲାରେ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଏହି ଫିଲ୍ମ ଷ୍ଟାଇଲ ପରି ଘଟଣା ଘଟିବା ପରେ ଏବେ ସମସ୍ତେ ଆଶ୍ଚର୍ଯ୍ୟ। ଜଣେ ଯୁବତୀ ଏକ ନାଟକ ପରିବେଷଣ କରିଥିଲେ, ଯାହା ଲୋକଙ୍କୁ ବାସ୍ତବତା ଏବଂ ଗୁଜବ ମଧ୍ୟରେ କ୍ଷଣିକ ପାଇଁ ଦ୍ୱନ୍ଦ୍ୱରେ ପକାଇ ଦେଇଥିଲା। ତେବେ ଏହି ଘଟଣାଟି ଫାପୁଣ୍ଡା ଥାନା ଅଞ୍ଚଳର ଏକ ଗାଁରେ ଘଟିଥିଲା। ସେହି ରାତିରେ ଜଣେ ଯୁବତୀ ସବୁଦିନ ପରି ତାଙ୍କ ଘରେ ଶୋଇବାକୁ ଯାଇଥିଲେ, କିନ୍ତୁ ସକାଳେ ସେ ନିଖୋଜ ହେବା ପରେ ତାଙ୍କ ପରିବାର ଲୋକ ଚିନ୍ତିତ ହୋଇଯାଇଥିଲେ। ଆଉ ଯେତେବେଳେ ଖୋଜାଖୋଜି ଆରମ୍ଭ ହେଲା, ସେତେବେଳେ ତାଙ୍କ ବିଛଣାରେ ପ୍ରାୟ 5 ଫୁଟ ଲମ୍ବା ଏକ ସାପର ଛାଲ ତାଙ୍କ ପୋଷାକରେ ଗୁଡ଼ାଇ ହୋଇ ପଡ଼ିଥିବା ଲୋକେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏହି ଦୃଶ୍ୟ ଗାଁରେ ବ୍ୟାପିବା ଆରମ୍ଭ ହୋଇଗଲା। କେତେକ ଲୋକ ଏହାକୁ ରହସ୍ୟମୟ ଘଟଣା କହିଥିବା ବେଳେ ଅନ୍ୟ କେତେକ ଗୁଜବ ପ୍ରଚାର କରିଥିଲେ ଯେ ଯୁବକ ଜଣକ ସାପ ପାଲଟି ଯାଇଛନ୍ତି। ତେବେ ଶୀଘ୍ର ଗାଁ ସାରା ଏହା ଖେଳିଗଲା। ଏହାପରେ ଫାପୁଣ୍ଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କଲା। ଧୀରେ ଧୀରେ ପୋଲିସ ତଦନ୍ତ ରହସ୍ୟ ଖୋଲିଲା। ଆଉ ତଦନ୍ତରୁ ଜଣାପଡ଼ିଲା ଯେ ଝିଅଟିର ତାଙ୍କ ଗାଁର ଜଣେ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ତାଙ୍କ ପରିବାର ଏବଂ ଗାଁ ଲୋକଙ୍କ ଦୃଷ୍ଟି ଏଡ଼ାଇବା ପାଇଁ ସେ ଜାଣିଶୁଣି ଏହି ଫିଲ୍ମ ପରି ନାଟକ ପରିବେଷଣ କରିଥିଲା। ସେ ପୂର୍ବରୁ ଏକ ସାପର ଚମଡ଼ା ସଜାଡ଼ି ନିଜ ପୋଷାକରେ ଗୁଡ଼ାଇ ନିଜ ବିଛଣାରେ ରଖିଲା ଏବଂ ଏହାପରେ ରହସ୍ୟମୟ ପରିବେଶ ସୃଷ୍ଟି କରିବା ପାଇଁ ଏବଂ ସମସ୍ତଙ୍କୁ ଏକ ସନ୍ଦେହ ଘେରରେ ପକାଇବା ପାଇଁ ଚୁପଚାପ ଘରୁ ପଳାଇ ଆସିଥିଲା। ତେବେ ସକାଳେ ଏହିପରି ଦୃଶ୍ୟ ପ୍ରକାଶ ପାଇବା ପରେ ପରିବାର ଲୋକ ଭୟଭୀତ ହୋଇଯାଇଥିଲେ ଏବଂ ଗାଁରେ ଗୁଜବ ଆରମ୍ଭ ହୋଇଗଲା ଯେ ସାପ ହୋଇଗଲା ଝିଅ। ପରିବାର ଲୋକେ ତୁରନ୍ତ 112 ନମ୍ବରରେ ଫୋନ୍ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିବା ପରେ ପରିବାର ପ୍ରଥମେ ଅଧିକ ସୂଚନା ଦେବାକୁ ମନା କରିଦେଇଥିଲେ, କିନ୍ତୁ ପରେ ଥାନାରେ ନିଖୋଜ ରିପୋର୍ଟ ଦାଖଲ କରିଥିଲେ। ପୋଲିସ ଝିଅଟିର ମୋବାଇଲ ଫୋନ୍ ଉପରେ ନଜର ରଖିଛି ଏବଂ ତାକୁ ଖୋଜୁଛି। ତେବେ ଷ୍ଟେସନ ଇନଚାର୍ଜ ଅଜୟ କୁମାର କହିଛନ୍ତି ଯେ ଏହି ସମ୍ପୂର୍ଣ୍ଣ ଘଟଣା ଏକ ସୁଚିନ୍ତିତ ଫିଲ୍ମ ପରି ଷଡ଼ଯନ୍ତ୍ରର ଏକ ଅଂଶ। ଝିଅଟିକୁ ଖୁବ୍ ଶୀଘ୍ର ଖୋଜିବା ଆରମ୍ଭ କରାଯିବ ଏବଂ ଖୁବ୍ ଶୀଘ୍ର ମିଳିବ ବୋଲି ଆଶା କରାଯାଉଛି। ତେବେ ପରିବାର ଅଭିଯୋଗ ଆଧାରରେ ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।